Hi friends, good afternoon. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଭିଡ଼ିଓ ଆରମ୍ଭ ହେବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ବ୍ଲଗରେ ନ୍ୟୁ, ମୋ ୟୁଟ୍ୟୁବ ଚ୍ୟାନେଲ ୟୁନିକ୍ ବନି ବ୍ଲଗ ସବସ୍କ୍ରାଇବ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକରୁ ଦେଖୁଥିଲେ ଫଲୋ କରିବେ। ଆଜି ମୁଁ ଲଞ୍ଚରେ ବନାଇବି ଅଣ୍ଡା ବିରିୟାନୀ। ଚାଲନ୍ତୁ ଦେଖାଉଛି ଅଣ୍ଡା ବିରିୟାନୀ କେମିତି ବନାଉଛି। ବିରିୟାନୀ ପାଇଁ ଏପଟେ ଦେଖନ୍ତୁ, ଭାତ ପାଣି ବସେଇ ଦେଇଛି, ବିରିୟାନୀ ଚାଉଳ ବି ବତୁରିକି ରଖିଛି। ଆଉ ତା ଦେହରେ ଶୁଖିଲା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ସବୁ ପକେଇ ଦେଇଛି। ଏବେ ପାଣି ଫୁଟିଲାଣି, ଚାଉଳ ଦେଇ ଦଉଛି ଏପଟେ। ଆଉ ଏପଟରେ ଦେଖନ୍ତୁ, ତେଲ କଢ଼ାର ତେଲ ତାତିଗଲାଣି। ଏଥିରେ ପ୍ରଥମେ ପିଆଜ ଟିକେ ଭାଜି ଆଣିବା। ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁ ସିଝେଇକି ଆଣିକି ରଖିଛି, ଆଉ ପିଆଜ ବି କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଉ ରସୁଣ ଅଦା ପେଷ୍ଟ ବି କରିଦେଇଛି। ପିଆଜ ଦେଖନ୍ତୁ ଭାଜିକି କାଢି ଆଣିଲି। ଏବେ ତେଲ, ସେଇ ତେଲରେ ଟିକେ ଦେଇଦଉଛି ଚିନି। ତାକୁ ଟିକେ କଲର। ମୁଁ ଯେପରି କରୁଛି ସାଙ୍ଗମାନେ, ଥରେ ସେଇପରି ଅଣ୍ଡା ବିରିୟାନୀ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ତା ସହିତ ଟିକେ ଦେଇଦଉଛି ହଳଦୀ। ହଳଦୀ ଆଉ ଚିନି ହେଇଗଲା। ଏବେ ସେଥିରେ ଅଣ୍ଡା ଦେଇଦେବା। ଅଣ୍ଡାଟା ମୁଁ ଟିକେ ଟିକେ ଚାରିପଟୁ ଟିକେ ଟିକେ ଚାକୁରେ କାଟି ଦେଇଛି, ଭାଜି ଆଣିବା। ଦେଖନ୍ତୁ, କାଢି ଆଣିଲି ଭାଜିକି। ଏବେ ସେଥିରେ ଟିକେ ଦେଇଦଉଛି ତେଜପତ୍ର ଆଉ ତା ସହିତ ଜିରା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦଉଛି। ଏବେ ଦେଇଦଉଛି ପିଆଜ। ପିଆଜ ଟିକେ ଗୋଲ୍ଡେନ ବ୍ରାଉନ୍ ଭାଜି ଆଣିବା। ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ କଷିଦେବା। ମସଲା ଦେହରେ ଦେଇଦେଉଛି ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଟିକେ କଷି ଦଉଛି। ତା ଦେହରେ ଦେଇଦଉଛି ଟିକେ ଗରମ ମସଲା ଆଉ ଟିକେ ବିରିୟାନୀ ମସଲା। ଏବେ ଟିକେ ପାଣି ଦେଇଦଉଛି, ମସଲା ଲାଗିଯିବ, କଷି ଦଉଛି। ଭାତଟା ମୁଁ ଗାଳି ଆଣୁଛି। ଭାତ ଟିକେ 80% ହବ ଗାଳି ଆଣିବେ, କାରଣ ଦମର ଭାତ ସିଝିଯିବ। ହେଇଗଲା, ଟମାଟୋ ପକେଇ ଦେଇଛି। ଟମାଟୋକୁ ଟିକେ କଷି ଆଣୁଛି, ଟିକେ ପାଣି ଦେଇଦଉଛି, ଲାଗିଯିବ ମସଲା। ଟମାଟୋ ହେଇଗଲାଣି, ଅଣ୍ଡା ଆଳୁ ପକେଇ ତାକୁ କଷିଦେବା। ହେଲା, ପାଣି ଦେଇଦଉଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡା ତରକାରୀ ହେଇଗଲାଣି, ସେଥିରେ ଟିକେ ଧନିଆ ପତ୍ର ପକେଇ ଦଉଛି ଆଉ ତାକୁ ଓହ୍ଲେଇ ଦଉଛି। ଯେତିକି ଏତିକି ପାଣି ରଖିଛି। ଏବେ ଚାଲ ସେଥିରେ ଦମ ଦେଇବା। ଏବେ ଅଧା ଦେଇଛି, କଢ଼େଇର ଅଧା ଚାଉଳ ଦେଇଛି ସେଠି। ତାପରେ କିଛି ଅଣ୍ଡା ତରକାରୀ ଦେଇଦଉଛି। ତାପରେ ପୁଣି କିଛି ଭାତ ଦେଇଦଉଛି। ଯାହା ବଳକା ତରକାରୀ ରହିଲା, ପୁଣି ତାପରେ ଦେଇଦଉଛି। ତାପରେ ଦେଇଦଉଛି ଭଜା ପିଆଜ ଆଉ କଟା ରଖିଥିବା ଧନିଆ ପତ୍ର। ଏବେ ତାକୁ ପୁରା ସିମ୍ ଗ୍ୟାସରେ ରଖିଦଉଛି, 10 5 10 ମିନିଟ୍ ଖଣ୍ଡେ ଛାଡ଼ି ଦଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ବିରିୟାନୀ ଫାଇନାଲ ଲୁକ୍। ଆଉ ଗ୍ୟାସ୍ ବନ୍ଦ କରିଦଉଛି। ତା ସାଥିରେ ବି ପାମ୍ପଡ଼ ଛାଣି ଦେଇଛି ଆଉ ସାଲାଡ଼ ବି କରିଦେଇଛି। ଏବେ ଯାଉଛି ଲଞ୍ଚ କରିବି।